ଅଡ଼ିଓ କ୍ଲିକ୍ଟର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ ମାନବୀୟ ପରିବେଶ ବିଷୟରେ ପଢ଼ିବା। ଏହି ବିଷୟରେ ଆମେ ଜାଣିବାକୁ ପାଇବା ଜନବସତି, ପରିବହନ ଓ ଯୋଗାଯୋଗ ସମ୍ବନ୍ଧରେ ଜାଣିବାକୁ ପାଇବା। ଆମେ ପୂର୍ବରୁ ପ୍ରାକୃତିକ ପରିବେଶ ଓ ମାନବୀୟ ପରିବେଶ ବିଷୟରେ ପୂର୍ବରୁ ଆଲୋଚନା କରିଛନ୍ତି। ଏହି ଅଧ୍ୟାୟରେ ଆମେ ମନୁଷ୍ୟକୃତ କେତେକ ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ସମ୍ବନ୍ଧରେ ଆଲୋଚନା କରିବା। ମନୁଷ୍ୟ ନିଜର ସୁଖ ସୁବିଧା ପାଇଁ ଜ୍ଞାନ ଓ କାରିଗରୀ କୌଶଳର ଉପଯୋଗ କରି ପ୍ରାକୃତିକ ପରିବେଶରେ କେତେକ ପରିବର୍ତ୍ତନ ଆଣିଥାଏ। ଜାଣିପାରିଲ ପିଲାମାନେ, କ'ଣ କହୁଛି? ମନୁଷ୍ୟ ନିଜର ସୁଖ ସୁବିଧା ପାଇଁ ଜ୍ଞାନ ଓ କାରିଗରୀ କୌଶଳର ଉପଯୋଗ କରି ପ୍ରାକୃତିକ ପରିବେଶରେ କେତେକ ପରିବର୍ତ୍ତନ ଆଣିଥାଏ। ଏହି ମନୁଷ୍ୟକୃତ ପରିବେଶକୁ ମାନବୀୟ ପରିବେଶ ବା ସାଂସ୍କୃତିକ ପରିବେଶ ବୋଲି କହନ୍ତି। ଜାଣିପାରିଲ ପିଲାମାନେ? ମନୁଷ୍ୟ ନିଜର ସୁଖ ସୁବିଧା ପାଇଁ ଜ୍ଞାନ ଓ କାରିଗରୀ କୌଶଳ ଉପଯୋଗ କରି ପ୍ରାକୃତିକ ପରିବେଶରେ କେତେକ ପରିବର୍ତ୍ତନ ଆଣିଥାଏ। ଏହି ମନୁଷ୍ୟକୃତ ପରିବେଶକୁ ମାନବୀୟ ପରିବେଶ ବା ସାଂସ୍କୃତିକ ପରିବେଶ ବୋଲି କୁହାଯାଏ। ମନୁଷ୍ୟ ପ୍ରଥମେ ଗଛରେ ଏକ ପର୍ବତ ଗୁମ୍ଫାରେ ବାସ କରୁଥିଲା। ସେ ଜଙ୍ଗଲରୁ ପଶୁପକ୍ଷୀ ଶିକାର କରି, ଫଳମୂଳ ସଂଗ୍ରହ କରି ଓ ନଦୀରୁ ମାଛ ଧରି ତା'ର ଖାଦ୍ୟର ଆବଶ୍ୟକତା ପୂରଣ କରୁଥିଲା। ଜନବସତି। ମନୁଷ୍ୟର ଜୀବନ ଧାରଣ ପାଇଁ ଖାଦ୍ୟ ଓ ବସ୍ତ୍ର ପରି ବାସଗୃହ ମଧ୍ୟ ଏକ ମୌଳିକ ଆବଶ୍ୟକତା। ବୁଝିପାରିଲ ପିଲାମାନେ? ମନୁଷ୍ୟର ଜୀବନ ଧାରଣ ପାଇଁ ଖାଦ୍ୟ, ବସ୍ତ୍ର ପରି ବାସଗୃହ ମଧ୍ୟ ଏକ ମୌଳିକ ଆବଶ୍ୟକତା। ମନୁଷ୍ୟର ମୁଖ୍ୟ ତିନୋଟି ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଆଦିମାନବ ମୁଖ୍ୟତଃ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ତଥା ପଶୁପକ୍ଷୀଙ୍କୁ ଶିକାର କରି ନିଜର ତଥା ନିଜ ପରିବାରର କ୍ଷୁଧା ନିବାରଣ କରୁଥିଲା। ଖାଦ୍ୟ ଅନ୍ୱେଷଣରେ ତାକୁ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ୁଥିଲା ଏବଂ ଆବଶ୍ୟକ ହେଲେ ସେଠାରେ ଅସ୍ଥାୟୀ ଭାବେ ବାସ କରୁଥିଲା। ଏହାକୁ ଅସ୍ଥାୟୀ ଜନବସତି ବୋଲି କୁହାଯାଏ। ଖାଦ୍ୟ ଅନୁସାରେ କ'ଣ କରୁଥିଲା ନା, ତାକୁ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ୁଥିଲା ଏବଂ ଆବଶ୍ୟକ ହେଲେ ସେଠାରେ ଅସ୍ଥାୟୀ ଭାବେ ରହୁଥିଲା। ଏହାକୁ ଅସ୍ଥାୟୀ ଜନବସତି ବୋଲି କୁହାଯାଏ। ମାତ୍ର କାଳକ୍ରମେ ମନୁଷ୍ୟ କୃଷି କାର୍ଯ୍ୟ କରି ଶିଖିଲା। କୃଷି କାର୍ଯ୍ୟ ଶ୍ରମଭିତ୍ତିକ ହୋଇଥିବାରୁ ତାକୁ ପରିବାର ସହିତ କୃଷିକ୍ଷେତ୍ର ନିକଟରେ ରହିବାକୁ ପଡ଼ିଲା। ଏହାଫଳରେ କୃଷି କାର୍ଯ୍ୟ ସୁଚାରୁ ରୂପେ କରିବା ଓ ବଳକା କୃଷିଜାତ ପଦାର୍ଥକୁ ସାଇତି ରଖିବା ନିମନ୍ତେ ସ୍ଥାୟୀ ଗୃହ ନିର୍ମାଣ କରିବାର ଆବଶ୍ୟକତା ପଡ଼ିଲା। ମନୁଷ୍ୟକୁ ଏପରି ସ୍ଥାୟୀ ଭାବରେ ନିଜର ପରିବାର ତଥା ଅନ୍ୟ ପରିବାର ସହିତ ମିଶି ଏକ ଗୋଷ୍ଠୀ ଭାବେ ବସବାସ କରିବାକୁ ପଡ଼ିଲା। ଏହାଦ୍ୱାରା ଏକ ସ୍ଥାୟୀ ଜନବସତିର ସୃଷ୍ଟି ହେଲା। କୃଷି ଉପରେ ନିର୍ଭର କରି ସ୍ଥାପିତ ହୋଇଥିବା ଏହି ପ୍ରକାର ଜନବସତିକୁ ଗ୍ରାମ୍ୟ ଜନବସତି ବୋଲି କୁହାଯାଏ। ଜାଣିପାରିଲେ ପିଲାମାନେ? କୃଷି ଉପରେ ନିର୍ଭର କରି ସ୍ଥାପିତ ହେଉଥିବା ଏହି ପ୍ରକାର ଜନବସତିକୁ ଗ୍ରାମ୍ୟ ଜନବସତି ବୋଲି କୁହାଯାଏ। ମନୁଷ୍ୟ କୃଷି କାର୍ଯ୍ୟ ପାଇଁ ଜଳର ସୁଲଭତା ଓ ଉର୍ବର ମୃତ୍ତିକା ଆବଶ୍ୟକ ହେଉଥିବା ହେତୁ ନଦୀ ଉପତ୍ୟକା ଅଞ୍ଚଳରେ ଅନେକ ଜନବସତି ସ୍ଥାପିତ କଲା। ହେଲା କି? ଯେହେତୁ ନଦୀ ଉପକୂଳରେ ଜଳ ସୁଲଭତା ମିଳୁଥିଲା, ମୃତ୍ତିକା ଉର୍ବର ମିଳୁଥିଲା, ତେଣୁ ସିଏ କ'ଣ କଲା? ନଦୀ ଉପତ୍ୟକାରେ ଅଞ୍ଚଳରେ ଅନେକ ଜନବସତି ସ୍ଥାପିତ ହେଲା। କୃଷିଜାତ ପଦାର୍ଥ ଓ ଅନ୍ୟାନ୍ୟ ଆବଶ୍ୟକୀୟ ବସ୍ତୁର ଆଦାନ ପ୍ରଦାନ ପାଇଁ ବ୍ୟବସାୟ, ବାଣିଜ୍ୟ ଓ ଗମନାଗମନ ପଥର ବିକାଶ ହେଲା। ଅଧିକ ସଂଖ୍ୟକ ଲୋକଙ୍କର ଖାଦ୍ୟ, ବସ୍ତ୍ର, ଗୃହ ଉପକରଣ ଇତ୍ୟାଦି ଆବଶ୍ୟକତା ପୂରଣ କରିବା ପାଇଁ ଉତ୍ପାଦନ ଶୈଳୀରେ ପରିବର୍ତ୍ତନ କରାଗଲା। ଏହାକୁ କେନ୍ଦ୍ର କରି ପୃଥିବୀର ଅନେକ ଉନ୍ନତ ସଭ୍ୟତା ପୃଥିବୀର ବିଭିନ୍ନ ନଦୀ ଉପତ୍ୟକାରେ ଗଢ଼ି ଉଠିଥିଲା। ସେଥିପାଇଁ ଉତ୍ପାଦନ କେନ୍ଦ୍ର, ବିଭିନ୍ନ ବ୍ୟବସାୟ ଓ ବାଣିଜ୍ୟ କେନ୍ଦ୍ର, ସେବା କେନ୍ଦ୍ର ଇତ୍ୟାଦି ଜନବସତି ସ୍ଥାପିତ ହେଲା। ଏହି ପ୍ରକାର ଜନବସତିକୁ ସହର ବା ନଗର ଜନବସତି ବୋଲି କୁହାଗଲା। ସେଥିପାଇଁ ପ୍ରାଚୀନ କାଳରେ ପୃଥିବୀର ବିଭିନ୍ନ ନଦୀ ଉପତ୍ୟକାରେ ନଗର ସଭ୍ୟତା ବିକାଶ ଲାଭ କରିଥିଲା। ଏହାପରେ ପଢ଼ିବା ଅସ୍ଥାୟୀ ଜନବସତି। ଅସ୍ଥାୟୀ ଜନବସତି ଗୁଡ଼ିକ ସାଧାରଣତଃ ପାର୍ବତ୍ୟ ଓ ମରୁଭୂମି ଅଞ୍ଚଳ, ବରଫମୟ ତୁନ୍ଦ୍ରା ଅଞ୍ଚଳ ଓ ଘନ ଅରଣ୍ୟ ଥିବା ଅଞ୍ଚଳମାନଙ୍କରେ ଦେଖାଯାଏ। ଏହି ଅଞ୍ଚଳରେ ଲୋକମାନେ ସାଧାରଣତଃ ସ୍ଥାୟୀ ଗୃହ ନିର୍ମାଣ କରିନଥାନ୍ତି। ଖଣି ଅଞ୍ଚଳରେ ଓ ଇଟାଭାଟି ଅଞ୍ଚଳରେ କାମ କରୁଥିବା ଲୋକମାନେ ଅସ୍ଥାୟୀ ଜନବସତି କରି ରହିଥାନ୍ତି। ଏହି ଅଞ୍ଚଳରେ ଲୋକମାନେ ଅରଣ୍ୟରୁ ଫଳମୂଳ ସଂଗ୍ରହ, ପଶୁପକ୍ଷୀ ଶିକାର, ଇଟା ତିଆରି ଇତ୍ୟାଦି କାର୍ଯ୍ୟ କରି ଚଳିଥାନ୍ତି। ତାପରେ ସ୍ଥାୟୀ ଜନବସତି ସାଧାରଣତଃ ଯେଉଁ ଅଞ୍ଚଳରେ ଅନୁକୂଳ ପ୍ରାକୃତିକ ପରିବେଶ ଓ ଜଳବାୟୁ, ଜଳର ସୁଲଭତା, ଉପଯୁକ୍ତ ଭୂମି, ଉର୍ବର ମୃତ୍ତିକା, ବ୍ୟବସାୟ, ବାଣିଜ୍ୟ, ଗମନାଗମନ ଓ ସେବା କେନ୍ଦ୍ର ରହିଥାଏ, ସେଠାରେ ସ୍ଥାୟୀ ଜନବସତି ଦେଖାଯାଏ।
ହେଲା କି ପିଲାମାନେ? ଏହାପରେ ଜାଣିବା ଗ୍ରାମ୍ୟ ଜନବସତି। ଗ୍ରାମ୍ୟ ଜନବସତିରେ ବାସ କରୁଥିବା ଲୋକମାନେ କୃଷି, ମତ୍ସ୍ୟ ଚାଷ, ପଶୁ ଶିକାର, ଅରଣ୍ୟଜାତ ଦ୍ରବ୍ୟ ସଂଗ୍ରହ, ବିଭିନ୍ନ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ବ୍ୟବସାୟ କରି ଜୀବନଯାପନ କରିଥାନ୍ତି। ଗ୍ରାମ୍ୟ ଜନବସତିରେ ଗ୍ରାମର ଘରଗୁଡ଼ିକ ପରସ୍ପର ସହ ଲାଗି ଲାଗି ହୋଇ ରହିଥିଲେ ତାହାକୁ ସଘନ ଗ୍ରାମ୍ୟ ଜନବସତି ବୋଲି କୁହାଯାଏ। ଗ୍ରାମ୍ୟ ଜନବସତିରେ ଯଦି ଘରଗୁଡ଼ିକ ପରସ୍ପର ଲାଗି ଲାଗି ହୋଇ ରହିଥିବ, ତାହାକୁ ସଘନ ଗ୍ରାମ୍ୟ ଜନବସତି ବୋଲି କୁହାଯାଏ ଏବଂ ଘରଗୁଡ଼ିକ ଅଲଗା ଅଲଗା ହୋଇ ରହିଥିଲେ ତାକୁ ଅପଖଣ୍ଡିତ ଗ୍ରାମ୍ୟ ଜନବସତି ବୋଲି କୁହାଯାଏ। ଯଦି ଛାଡ଼ି ଛାଡ଼ି କରିଥିବ, ଏଠି ଗୋଟେ ସେଠି ଗୋଟେ, ତାକୁ କୁହନ୍ତି ଅପଖଣ୍ଡିତ ଗ୍ରାମ୍ୟ ଜନବସତି। ତୁମେମାନେ ଚିତ୍ରରେ ମଧ୍ୟ ଦେଖିପାରିବ। କୌଣସି ଅଞ୍ଚଳରେ ଗ୍ରାମ୍ୟଗୁଡ଼ିକ ପରସ୍ପର ସହିତ ଲାଗି ଲାଗି ହୋଇ ରହିଥିଲେ ତାକୁ ସକେନ୍ଦ୍ରିକ ଜନବସତି ବୋଲି କହନ୍ତି ଓ ଅଲଗା ଅଲଗା ହୋଇ ଦୂରରେ ଅବସ୍ଥିତ ଥିଲେ ତାକୁ ବିକ୍ଷିପ୍ତ ଜନବସତି ବୋଲି ମଧ୍ୟ କୁହାଯାଏ। ରାସ୍ତାର ଉଭୟ ପାର୍ଶ୍ୱରେ ଘରଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଥିଲେ ତାକୁ ରୈଖିକ ଜନବସତି ବୋଲି କୁହାଯାଏ। ଯଦି ରାସ୍ତା ମଝିରେ ହେଇଥିବ, ଦୁଇ କଡ଼ରେ ଘର ଥିବ, ତାହେଲେ ତାକୁ ରୈଖିକ ଜନବସତି ବୋଲି କୁହାଯାଏ। ଆମ ଦେଶର ଉର୍ବର ପଟୁମୃତ୍ତିକା ବିଶିଷ୍ଟ ଉର୍ବର ସମତଳ ଅଞ୍ଚଳରେ ସଘନ ଓ ସକେନ୍ଦ୍ରିକ ଗ୍ରାମ୍ୟ ଜନବସତି ଦେଖିବାକୁ ମିଳେ। ଏଠାରେ ଜନସଂଖ୍ୟାର ଘନତ୍ୱ ଅଧିକ। କିନ୍ତୁ ଅପଖଣ୍ଡିତ ଓ ବିକ୍ଷିପ୍ତ ଜନବସତି ଗୁଡ଼ିକରେ ଜନସଂଖ୍ୟାର ଘନତ୍ୱ ସାଧାରଣତଃ କମ୍ ଥାଏ ଏବଂ ଏଠାରେ ଲୋକମାନେ ମୁଖ୍ୟତଃ ପଶୁପାଳନ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ଏହି ପ୍ରକାର ଜନବସତି ମୁଖ୍ୟତଃ ପାର୍ବତ୍ୟ ଅଞ୍ଚଳ, ଘଞ୍ଚ ଜଙ୍ଗଲ ଏବଂ ପ୍ରତିକୂଳ ପରିବେଶରେ ଦେଖାଯାଇଥାଏ। ଗ୍ରାମ୍ୟ ଜନବସତିରେ ଲୋକମାନେ ବାସଗୃହ ଗୁଡ଼ିକ ପରିବେଶକୁ ଖାପ ଖୁଆଇଲା ଭଳି ନିର୍ମିତ ହୋଇଥାଏ। ଅତ୍ୟଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ରହୁଥିବା ଲୋକମାନେ ସେମାନଙ୍କ ବାସଗୃହର ଛାତକୁ ଗଡ଼ାଣିଆ କରିଥାନ୍ତି। ସେହିପରି ଯେଉଁ ସବୁ ସ୍ଥାନରେ ବର୍ଷା ଦିନେ ପାଣି ଜମି ରହେ, ସେହି ଅଞ୍ଚଳର ସେହି ସ୍ଥାନରେ ଅଧିବାସୀମାନେ ଘରଗୁଡ଼ିକ ଉଞ୍ଚା ସ୍ଥାନ ଓ ମଞ୍ଚା ଉପରେ ନିର୍ଭର କରିଥାନ୍ତି। ଜାଣିଲ ପିଲାମାନେ, ଯେଉଁ ଅଞ୍ଚଳରେ ବର୍ଷା ଦିନେ ବହୁତ ପାଣି ହୁଏ, ପାଣି ଜମି ରହେ, ସେହି ସ୍ଥାନରେ ଅଧିବାସୀମାନେ କ'ଣ କରନ୍ତି ନା ଘରଗୁଡ଼ିକ ଉଞ୍ଚା ସ୍ଥାନରେ କରିଥାନ୍ତି ବା ମଞ୍ଚା ଉପରେ ନିର୍ମାଣ କରିଥାନ୍ତି। ଉଷ୍ଣ ଜଳବାୟୁ ଅଞ୍ଚଳରେ ରହୁଥିବା ଲୋକମାନେ ମାଟିରେ ତିଆରି ମୋଟା କାନ୍ଥ ଓ ଛପର ଘର ତିଆରି କରିଥାନ୍ତି। ପିଲାମାନେ, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।